ଧାଡ଼ି ଧାଡ଼ି ହୋଇ ଜଳୁଛି ଦୀପ। ସବୁଠି ଚିକମିକ ଆଲୁଅରେ ଝଟକୁଛି ଗାଁଠୁ ସହର। ଖାଲି ଦୀପ ନୁହେଁ, ବାଣ ମଧ୍ୟ ଫୁଟୁଛି। ସବୁଆଡ଼େ ଯେମିତି ପାଳନ ହେଉଛି ଦୀପାବଳି ପର୍ବ। ହଁ ଦର୍ଶକ ବନ୍ଧୁ, 500 ବର୍ଷ ପରେ ପରା ପ୍ରଭୁ ଶ୍ରୀରାମ ବନବାସ ସାରି ଫେରିଛନ୍ତି। କେମିତି ଭକ୍ତମାନେ ଏହି ଦିନକୁ ଭୁଲି ପାରିବେ? ତ୍ରେତୟା ଯୁଗରେ ପ୍ରଭୁ ଶ୍ରୀରାମ 14 ବର୍ଷ ବନବାସ ସାରି ଯେତେବେଳେ ଅଯୋଧ୍ୟାକୁ ଫେରିଥିଲେ, ସେହି ଦିନଠାରୁ ପାଳନ ହୋଇଆସୁଛି ଦୀପାବଳି ପର୍ବ। ଆଉ ଏ କଳିଯୁଗରେ ପ୍ରଭୁ ଶ୍ରୀରାମ ପରା 500 ବର୍ଷର ବନବାସ ସାରି ଫେରିଛନ୍ତି। ଭକ୍ତମାନେ ଏହି ଦିନକୁ କେମିତି ବା ପାଳନ ନ କରିବେ? ସେଥିପାଇଁ ପରା ସମସ୍ତଙ୍କ ମୁହଁରୁ ଗୋଟିଏ ହିଁ କଥା ବାହାରୁଛି, ଏଥର ଦୀପାବଳି ଗୋଟିଏ ଦିନ ନୁହେଁ, ବର୍ଷରେ ଦୁଇଥର ପାଳନ କରାଯିବ ଦୀପାବଳି ପର୍ବ। ଆଜିର ଦିନ ଇତିହାସ ପୃଷ୍ଠାର ସ୍ୱର୍ଣ୍ଣ ଅକ୍ଷରରେ ଲେଖାଯିବ। ଏହି ଦିନକୁ କିଏ ବା କେମିତି ଭୁଲି ପାରିବ? ଆଉ ଯେଉଁଥିପାଇଁ ଆଜିର ଦିନକୁ ସମସ୍ତେ ଚାତକ ପରି ଚାହିଁଥିଲେ, ଆଜି ସେଇ ମହାନ କାର୍ଯ୍ୟ ସମ୍ପନ୍ନ ହୋଇଛି। ଆଜି ପୁରା ବିଶ୍ୱ ସେଇ ରାମଲାଲାଙ୍କର ଦିବ୍ୟ ରୂପକୁ ସ୍ୱଚକ୍ଷୁରେ ଦେଖି ଧନ୍ୟ ହୋଇଯାଇଛି। ଆଉ ଖାସ୍ ଏହି ଦିନକୁ ମନେ ରଖିବା ପାଇଁ ଅଯୋଧ୍ୟା ସରୋବରଠାରେ 1,11,111 ଦୀପକୁ ପ୍ରଜ୍ୱଳନ କରାଯାଇଛି। ହଁ ଦର୍ଶକ ବନ୍ଧୁ, ମାରୁଆଡ଼ି ଯୁବମଞ୍ଚ କ୍ଷେତ୍ରାଜପୁର ଓ ନଚେତନା ପକ୍ଷରୁ ଆଜି ସମ୍ବଲପୁର ମହାନଦୀ ଅଯୋଧ୍ୟା ସରୋବରଠାରେ ପବିତ୍ର ଶ୍ରୀରାମ ଦୀପୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଏକା ସାଙ୍ଗରେ 1,11,111 ଦୀପକୁ ପ୍ରଜ୍ୱଳନ କରାଯାଇଛି।
ଆଉ ଆଜି ଆମେ ବହୁତ ଖୁସି ଯେ ଆମକୁ ଏତିକି ସୌଭାଗ୍ୟ ପାଇଛୁ। ସେ ସତଯୁଗ ଥିଲା ଯେତେବେଳେ ରାମ ଅଭିଷେକ ଦେଖିଥିଲେ। ଏଇଟା ଆମେ ମାନେ ସୌଭାଗ୍ୟବାନୀ ଯେ ଆମେ ଏଇ ଆଖିରେ ଆମେ ଯେ ମହାପ୍ରଭୁ ରାମର ଆମେ ଦେଖୁଛୁ।
ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିର ନିର୍ମାଣ ହେଇଛି ଆର୍ ଭଗବାନ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ମୂର୍ତ୍ତିରେ ପ୍ରାଣ ପ୍ରତିଷ୍ଠା ଆଜି ପାଳିତ ହେଇଛି। ସେହି କଡ଼ିରେ ଆମେ ସମ୍ବଲପୁରରେ 1,11,111 ଦୀପକ ଜଲେଇକରି ଖୁସି ମନଉଛୁ। ମାରୱାଡ଼ି ମଞ୍ଚ, ଶ୍ରୀ ହନୁମାନ ମନ୍ଦିର ହାଟପଡ଼ା, ପରଶୁରାମ ଯୁବକ ସଂଘ, ବ୍ରାହ୍ମଣ ସମାଜ ଆଉ ସମ୍ବଲପୁରର ସବୁ ସଂସ୍ଥାଙ୍କର ମିଳିତ ସହଯୋଗରେ ଏଇଟା କାର୍ଯ୍ୟକ୍ରମ ହଉଛେ।
ଅଯୋଧ୍ୟାରେ ପବିତ୍ର ରାମ ମନ୍ଦିର ନିର୍ମାଣ କରାଯାଇ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ପ୍ରାଣ ପ୍ରତିଷ୍ଠା କରାଯିବାର ଶୁଭ ମୁହୂର୍ତ୍ତକୁ ଏଭଳି ଏକ ନିଆରା ପ୍ରୟାସ କରାଯାଇଛି। ତେବେ ଏହି ଅବସରରେ ଏକା ସାଙ୍ଗରେ 1,11,111 ଦୀପକୁ ପ୍ରଜ୍ୱଳନ ପରେ ସମଗ୍ର ଅଞ୍ଚଳ ରାମମୟ ହୋଇଉଠିଥିଲା। ଏହି ଅବସରରେ ଆକର୍ଷଣୀୟ ଆତସବାଜି କାର୍ଯ୍ୟକ୍ରମ ସହ ପ୍ରଭୁ ରାମଙ୍କ ଉପରେ ଆଧାରିତ ଲାଇଭ୍ ପେଣ୍ଟିଂ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଶହ ଶହ ସଂଖ୍ୟାରେ ଭକ୍ତଙ୍କ ସମାଗମ ମଧ୍ୟ ହୋଇଥିଲା। ପରେ ସ୍ୱତନ୍ତ୍ର ମହାଆଳତୀ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଛି।
ଅଯୋଧ୍ୟାରେ 500 ବର୍ଷର ସଂଘର୍ଷ ପରେ ଶ୍ରୀ ରାମଲଲାଙ୍କ ମନ୍ଦିରରେ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ଅଯୋଧ୍ୟାରେ ଚାଲିଛି। ଆଉ ଆମେ ସମ୍ବଲପୁରବାସୀ ଏଠି ମହାନଦୀ ଅଯୋଧ୍ୟା ସରୋବରରେ ଛୋଟିଆ ଅଯୋଧ୍ୟା ରୂପ ବାଗି ଉତ୍ସବ ପାଳନ କରୁଛୁ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।